ଅପରାଧର କଳା ସାମ୍ରାଜ୍ୟରେ ଘୁରି ବୁଲୁଛନ୍ତି ନାନା ରକମର ଅପରାଧୀ। କିଏ ଅର୍ଥ ପାଇଁ ତ କିଏ ସ୍ୱାର୍ଥ ପାଇଁ ଘଟାଉଛି ଅପରାଧ। ଠକେଇ, ଦୁର୍ନୀତି ଓ ଜାଲସାଜିର ଚକ୍ରବ୍ୟୁହ ମଧ୍ୟ ରଚୁଛନ୍ତି ଚାଲାକ ଅପରାଧୀ, ଯେଉଁଥିରେ ଫସି ଯାଉଛନ୍ତି ନିରୀହ ଲୋକେ। ନମସ୍କାର, ମୁଁ ସରୋଜ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଅପରାଧର ସାପ୍ତାହିକ ଚାର୍ଜସିଟ୍ କାର୍ଯ୍ୟକ୍ରମକୁ। ଆଜିର ଚାର୍ଜସିଟ୍ରେ ଅପହରଣର ଏକ ସଙ୍ଗୀନ ମାମଲାର ପୁରା ବିବରଣୀ ରହିଛି, ଯେଉଁଥିରେ କେବଳ ଅପହର୍ତ୍ତା ନୁହେଁ, ଖୋଦ୍ ଅପହୃତ ମଧ୍ୟ ପୋଲିସ ହାତରେ ଗିରଫ ହୋଇଛି। ତା ସହିତ ପରକୀୟା ପ୍ରୀତିର ଇତି କେତେ ସଙ୍ଗୀନ ହୋଇପାରେ ତାହା ମଧ୍ୟ ଜାଣିବେ। ବ୍ରାଉନ୍ ସୁଗାରର ବଡ଼ ମାଫିଆ କେଉଁଠୁ ଓ କେମିତି ଧରାପଡ଼ିଲେ ଏବଂ ଏହା ସହିତ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ନାୟକ ପୁଞ୍ଜିଲାଲ ବିରୋଧରେ ତଦନ୍ତକାରୀ ଟିମ୍ ପକ୍ଷରୁ ହୋଇଥିବା ଚାର୍ଜ ଫ୍ରେମ୍ ବାବଦରେ ମଧ୍ୟ ଆପଣଙ୍କୁ ଜଣାଇବ ଆମର ସ୍ୱତନ୍ତ୍ର ରିପୋର୍ଟ। ଏହା ସହିତ ଅଛି ଆଉ କିଛି ଅପରାଧିକ ଘଟଣା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଚାର୍ଜସିଟ୍। ରାଜଧାନୀ ଭୁବନେଶ୍ୱରରେ ଅପହରଣ ଏବଂ ନିର୍ଯାତନାର ପୁଣି ଏକ ଚାଞ୍ଚଲ୍ୟକର ମାମଲା ଆସିଛି ସାମ୍ନାକୁ। ଅର୍ଥ ପାଇଁ କେମିତି ଅନର୍ଥ କରିବସୁଛନ୍ତି ଯୁବଗୋଷ୍ଠୀ, ତାର ନିଛକ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀରେ। ତେବେ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ହନୁମାନ ପଇସାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ାର ଜଣେ ଯୁବକଙ୍କୁ ଅପହରଣ କରିଥିଲେ ତିନି ଅପହରଣକାରୀ। ଅପହରଣ ପରେ ଅପହୃତଙ୍କୁ ଅର୍ଦ୍ଧନଗ୍ନ କରି ନିର୍ଘାତ ମାଡ଼ ମାରିବାର ସାଂଘାତିକ ଭିଡିଓ ଭାଇରାଲ କରିଥିଲେ। ଗତ ମାର୍ଚ୍ଚ 9 ତାରିଖ ରାତିରେ ତମାଣ୍ଡ ଅଞ୍ଚଳର ଏକ ହୋଟେଲରୁ ଅପହୃତଙ୍କୁ ଉଦ୍ଧାର କରିବା ପରେ ପଦାକୁ ଆସିଛି ଅପହରଣ ପଛର ଅସଲ କାହାଣୀ। ଅପହରଣକାରୀଙ୍କ ସହିତ ଖୋଦ୍ ଅପହୃତ ମଧ୍ୟ ହୋଇଛି ଗିରଫ। ତେବେ କାହିଁକି, କ'ଣ ଥିଲା ପୁରା କାରବାର, ଆଉ କାହିଁକି ଯାହାକୁ ଉଦ୍ଧାର କରିବା ଯାଇଥିଲା ଶେଷରେ ସେହି ଅପହୃତକୁ ମଧ୍ୟ ଗିରଫ କଲା କମିଶନରେଟ୍ ପୋଲିସ, ତା ପଛରେ ଥିବା ସତ ଦେଖନ୍ତୁ ଏହି ରିପୋର୍ଟରେ। ରାଜଧାନୀରେ ହନୁମାନ ପଇସାର ଡିଲ୍। ଗୋଟିଏ ମୁଦ୍ରାକୁ ଲକ୍ଷ ଲକ୍ଷ ଟଙ୍କାର ମୂଲଚାଲ। ହନୁମାନ ଟଙ୍କା ଡିଲ୍କୁ ନେଇ ଅପହରଣ। କେନ୍ଦ୍ରାପଡ଼ା ଯୁବକଙ୍କୁ କଟକରୁ ଅପହରଣ କରି ରାଜଧାନୀରେ ଦେଉଥିଲେ ନିର୍ଯାତନା। ପ୍ୟାଣ୍ଟ ସାର୍ଟ ଖୋଲି ଯୁବକଙ୍କୁ ବେଲ୍ଟରେ ନିର୍ଘାତ ମାଡ଼, ମୁଣ୍ଡକୁ ଗୋଡ଼ରେ ଚାପି ଗୋଡ଼ାଇ ତୁଡ଼ାଇ ପିଟିଲେ। ମୋବାଇଲରେ ଘୁରି ବୁଲିଲା ନିର୍ମମ ମାଡ଼ ମାରୁଥିବା ବେଳର ଭିଜୁଆଲ। ଏ ଚିତ୍ର ପଛର କାରଣ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମାଡ଼ ଖାଉଥିବା ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ାର ବିବେକାନନ୍ଦ ମହାଳି। ବିବେକାନନ୍ଦ କାଳେ ହନୁମାନ ଟଙ୍କାକୁ ନେଇ କିଛି ଯୁବକଙ୍କ ସହିତ ପୂର୍ବରୁ କରିଥିଲେ ଡିଲ୍, ଯେଉଁଥିପାଇଁ ବିବେକାନନ୍ଦ ନେଇଥିଲେ 3,50,000 ଟଙ୍କା। ହେଲେ ଟଙ୍କା ନେବା ପରେ ଧରାଛୁଆଁ ଦେଇନଥିଲେ, ଯାହାକୁ ନେଇ ଟଙ୍କା ଦେଇଥିବା ଯୁବକମାନେ ବିବେକାନନ୍ଦଙ୍କ ଠାରୁ ଟଙ୍କା ଆଦାୟ କରିବା ପାଇଁ ମୌକା ଖୋଜୁଥିଲେ। ତିନି ଜଣ ଯୁବକ ବିବେକାନନ୍ଦଙ୍କୁ ଅପହରଣ କରି ଭୁବନେଶ୍ୱର ତମାଣ୍ଡ ଅଞ୍ଚଳରେ ଏକ ହୋଟେଲରେ ରଖି ନିର୍ଯାତନା ଦେବା ସହ ଭିଡିଓ ସୁଟିଂ କରିଥିଲେ, ଯେଉଁ ଭିଡିଓକୁ ତଦନ୍ତର ପରିସରଭୁକ୍ତ କରି ପୋଲିସ ଆରମ୍ଭ କରିଥିଲା ଛାନଭିନ। ହୋଟେଲରୁ ଅପହୃତ ବିବେକାନନ୍ଦଙ୍କୁ ଉଦ୍ଧାର କରିବା ସହ ଅପହର୍ତ୍ତାମାନଙ୍କୁ ବି କାବୁ କରିଥିଲା ପୋଲିସ।
ସେତେବେଳେ ଜଣାପଡ଼ିଲା ଯେ ସେମାନେ ଏକ୍ୟୁଜ୍ ମାନଙ୍କଠୁ, ଯେଉଁମାନେ ମୁଦାଲା ଅଛନ୍ତି ଏ କେସ୍ରେ, ପ୍ରଦୀପ କୁମାର ବେହେରା, ତୋଷିବାନନ୍ଦ ଗୋଛାୟତ ଏବଂ ଭକ୍ତହରି ମହାପାତ୍ର, ଯେଉଁ ତିନି ଜଣ ଧରା ପଡ଼ିଲେ, ଆଣିଥିଲେ ତାଙ୍କୁ ବୋଲିକିରି, ତାଙ୍କଠୁ ହନୁମାନ ପଇସା ଦେବେ ବୋଲି ଯିଏ ଯାହାକୁ କିଡ଼ନାପ୍ ହେଇଥିଲା ବିବେକାନନ୍ଦ ମହାଲି, ସେ ତାଙ୍କଠୁ 3,30,000 ଟଙ୍କା ଫୋନ୍ପେ ମାଧ୍ୟମରେ ଆଉ ଜଣେ ତାଙ୍କର ଅଛନ୍ତି ଆସୋସିଏଟ୍ ପ୍ରଶାନ୍ତ ସାହୁ, ଦୁଇ ଜଣ ମିଶିକିରି 3,30,000 ଟଙ୍କା ନେଇଯାଇଥିଲେ ତାଙ୍କଠୁ ହନୁମାନ ପଇସା ଦେବେ ବୋଲିକିରି, ହନୁମାନ ପଇସା ନାଁରେ ତାଙ୍କଠୁ ଠକେଇ କରିଥିଲେ। ତ ସେଇ ସଂକ୍ରାନ୍ତରେ ମଧ୍ୟ ଆମର ଥାନାରେ ଗୋଟେ କେସ୍ ହେଲା ତାଙ୍କର ଅଭିଯୋଗରେ, 63 ନମ୍ବର କେସ୍, ଦଫା 417, 420, 34ରେ ଗୋଟେ କେସ୍ ହେଲା।
ତିନି ଅପହରଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହନୁମାନ ପଇସା ପାଇଁ ଦେଇଥିବା ଟଙ୍କା ଫେରସ୍ତ ପାଇବାକୁ ଚାହୁଁଥିଲେ ଏମାନେ, କିନ୍ତୁ ଟଙ୍କା ଆଦାୟ କରିବାର ତରିକା ଥିଲା ଏକଦମ ବେଆଇନ, ଯେଉଁଥିପାଇଁ ଏମାନଙ୍କ ବିରୋଧରେ ଅପହରଣ ଏବଂ ନିର୍ଯାତନା ଅଭିଯୋଗ ନେଇ ମାମଲା ରୁଜୁ ହୋଇଛି। ଅନ୍ୟପକ୍ଷରେ ଅପହର୍ତ୍ତାଙ୍କଠାରୁ ନିର୍ଘାତ ମାଡ଼ ଖାଇଥିବା ଅପହୃତ ବିବେକାନନ୍ଦ ମଧ୍ୟ ପୋଲିସ ହାତରେ ଗିରଫ ହୋଇଛି, କାରଣ ହନୁମାନ ପଇସାକୁ ନେଇ ଠକେଇ ଅଭିଯୋଗ ରହିଛି ତାଙ୍କ ବିରୋଧରେ। କେବଳ ଏହି ଚାରି ଜଣ ନୁହେଁ, ହନୁମାନ ପଇସା ରାକେଟରେ ଆଉ କିଛି ଯୁବକଙ୍କ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ସେମାନଙ୍କୁ ଠାବ କରିବା ପାଇଁ କମିଶନରେଟ୍ ପୋଲିସ ଚଳାଇଛି ତଦନ୍ତ।
ଯେହେତୁ ତାଙ୍କର ପଦ୍ଧତି ଭୁଲ ଥିଲା, ତାଙ୍କୁ ସେ କିଡ଼ନାପ୍ କରିକି ଆଣିଥିଲେ, ରଖିଥିଲେ, ସେ ପଇସା ଆଦାୟ କରିବାର ପଦ୍ଧତି ଭୁଲ ଥିଲା, ସେଇଥିପାଇଁ ଏକ୍ୟୁଜ୍ ଅଲଗା ମାନେ ପ୍ରଦୀପ ଆଉ ତାର ଏସବୁ ସେମାନେ ବି ଗିରଫ ହେଇଛନ୍ତି। ସେମାନେ ବାଲେଶ୍ୱର ଭଦ୍ରକରୁ ସେ 7/2ରୁ ଆଣିକି, 7/3ରୁ ଆଣିକି ରଖିଥିଲେ।
ସେ ହୋଟେଲ ରଖିଥିଲେ ଜିଏସ୍ ପ୍ୟାଲେସ୍ରେ, 7/3ରୁ ଆଣିକି ରଖିଥିଲେ ସେମାନେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ପଇସାଟା ସେମାନେ ଦେଇ ଦେଇଛନ୍ତି, ତାଙ୍କ ପଇସାଟା ଆଦାୟ କରିବାଟା। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଯାହା ହେଉନା କାହିଁ, ତାଙ୍କର ଯେଉଁ ପଦ୍ଧତି ସେଇଟା ଆପଣେଇଥିଲେ, ସେଇଟା ଆଇନ ସମ୍ମତ ନୁହଁ। ତାଙ୍କର ଏଇଥିରେ ଯଦି ସମ୍ପୃକ୍ତି ଆସିବ, ଆମେ ତଦନ୍ତର ପରିସରଭୁକ୍ତ ରଖିଛୁ। ତାଙ୍କର ସମ୍ପୃକ୍ତି ଯେ ସେ ଜାଣିଶୁଣି ଏଇ ଅପରାଧରେ ସାମିଲ ହେଇଛନ୍ତି କି, ତାଙ୍କୁ କୌଣସି ପ୍ରକାର ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି କି, ତାର ଇଏରେ ଆମେ ତଦନ୍ତ କରୁଛୁ। ଯଦି ତାଙ୍କର ବି ଭୂମିକା ଥିବ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ତାଙ୍କ ଅଲଗା ଲୋକ ଏଗ୍ରିମେଣ୍ଟ କରିଥିଲା। ସିଏ ଆସିଥିଲା, ମୋତେ ଡାକିଥିଲା, ମୋତେ ପଇସା ଦେଇଥିଲା ହେଲା। ସେ ଯାହା କହୁଥିଲା, ମୁଁ ପେମେଣ୍ଟ ଦେଇଥିଲି ହେଲା। ମୋତେ କହିଲେ, ତୁ କାହିଁ ପେମେଣ୍ଟ ନେଇଛୁ ହେଲା। ମୋତେ ଉଠି ଆଣିକି ଆଣିଲେ 3 ଦିନ ହେଲା।
କୋଉ ଦିନଠୁ ଆଣିଲେ? କୋଉଠି ଆଣିକି ଲଜରେ?
କଟକରୁ ଆଣିଲେ ହେଲା, କିଡ଼ନାପ କରିକି ହେଲା। ଆଣିକି ଏଠୁ ରଖିଲେ, ମାଡ଼ ସବୁ ଷ୍ଟାର୍ଟ କଲେ ଯେ ଆଉ ମୋତେ ଫୋନରେ କଥାବାର୍ତ୍ତା କରେଇଦେଲେନି।
ଟଙ୍କା ଆଦାୟ ପାଇଁ ଅପହରଣ ଓ ସାଂଘାତିକ ନିର୍ଯାତନା ଦେବାର ଏହି ଘଟଣା ରାଜଧାନୀରେ କିଡନାପିଂ ଭଳି ଗୁରୁତର ଅପରାଧର ଆଉ ଏକ ଉଦାହରଣ। ଗତ କିଛି ଦିନ ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ଅପହରଣ ଘଟଣା ମଧ୍ୟ ବଢ଼ି ବଢ଼ି ଚାଲିଛି। ବ୍ୟବସାୟିକ ଶତ୍ରୁତା ହେଉ ବା ବ୍ଲାକମେଲିଂ, ନିୟମିତ ଭାବେ ଏଭଳି ଘଟଣା ପଦାକୁ ଆସୁଛି। ପୂର୍ବରୁ ଲକ୍ଷ୍ମୀସାଗର ଅଞ୍ଚଳରୁ ଜଣେ ବ୍ୟବସାୟୀଙ୍କ ପୁଅକୁ ଅପହରଣ କରି ଟଙ୍କା ମାଗିଥିଲେ ଅପହରଣକାରୀ। ସେହିଭଳି ୱେବ୍ ମିଡିଆ ନାଁ କହି ଜଣେ ବ୍ୟବସାୟୀଙ୍କୁ ଅପହରଣ କରି ମାଡ଼ ମାରିବା ଅଭିଯୋଗରେ ଜଣେ ଯୁବକଙ୍କ ସମେତ 3 ଜଣ ଗିରଫ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। କଟକର ବିଡ଼ାନାସୀ ଭୁଆଶୁଣୀ ପଠାରେ ଘଟିଥିବା ନୃଶଂସ ହତ୍ୟାକାଣ୍ଡ ମାମଲାରେ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡର ଗୁମର ଫିଟାଇଛି ପୋଲିସ। ପରକ୍ରିୟା ପ୍ରୀତି ପାଇଁ ପ୍ରାଣ ନେଇଥିଲେ ସୁପାରୀ କିଲର। ବନ୍ଧୁ ପତ୍ନୀ ସହ ଅବୈଧ ପ୍ରେମ ସମ୍ପର୍କ ରଖିଥିବା ଜଣେ ବ୍ୟକ୍ତି ସୁପାରୀ କିଲର ଲଗାଇ କରିଥିଲେ ହତ୍ୟା। ଗିରଫ ଦୁଇ ଅଭିଯୁକ୍ତ ମୁନିଲାଲ ଶର୍ମା ଏବଂ କୈଳାସ ଚୌଧୁରୀଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ରିକ୍ରିଏସନ କରିଥିଲା ତଦନ୍ତକାରୀ ପୋଲିସ ଟିମ୍। ତେବେ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ ଏବଂ ମୁଖ୍ୟ ଅଭିଯୁକ୍ତ ପଙ୍କଜକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଥିଲେ କଟକ ଡିସିପି ପ୍ରଦୀପ ସିଂ। ଖୋଲିଲା ଆଜାଦ ମୃତ୍ୟୁର ରହସ୍ୟ। ପରକୀୟା ପ୍ରୀତିରୁ ହତ୍ୟା। ହତ୍ୟା ପାଇଁ ଦିଆଯାଇଥିଲା ସୁପାରୀ। କଟକ ବିଡ଼ାନାସୀ ଭୁଆଶୁଣୀ ପଠା ବିହାରୀ ମିସ୍ତ୍ରୀ ଆଜାଦ ଯାଦବ ହତ୍ୟା ମାମଲାର ହେଲା ପର୍ଦ୍ଦାଫାଶ। ପରକୀୟା ପ୍ରୀତିରୁ ହିଁ ଆଜାଦକୁ କରାଯାଇଥିଲା ହତ୍ୟା। ଏଥିପାଇଁ ଦିଆଯାଇଥିଲା ସୁପାରୀ। ବନ୍ଧୁ ଆଜାଦକୁ ହତ୍ୟା କରିବା ପାଇଁ ମୁଖ୍ୟ ଅଭିଯୁକ୍ତ ପଙ୍କଜ ହିଁ ସୁପାରୀ କିଲରକୁ ଦେଇଥିଲା ଦାୟିତ୍ୱ। ଏଥିପାଇଁ କିଲର ମୁନିଲାଲକୁ 20,000 ଟଙ୍କା ଦେଇଥିଲା ପଙ୍କଜ। ମାମଲାରେ ଅଭିଯୁକ୍ତ ମୁନିଲାଲ ଶର୍ମା ଓ କୈଳାସ ଚୌଧୁରୀଙ୍କୁ ଗିରଫ କରିବା ସହ ଆଜାଦ ହତ୍ୟା ମାମଲାର ଖୁଲାସା କରିଥିଲେ କଟକ ଡିସିପି ପ୍ରତୀକ ସିଂ। କିପରି ଭାବେ ବିହାରୀ ରଙ୍ଗମିସ୍ତ୍ରୀମାନଙ୍କ ଭିତରେ ପରକୀୟା ପ୍ରେମରୁ ବିବାଦର ସୂତ୍ରପାତ ହୋଇଥିଲା ଏବଂ କିପରି ଆଜାଦ ଯାଦବଙ୍କୁ ହତ୍ୟା କରିବା ପାଇଁ ଖୋଦ୍ ଆଜାଦର ବନ୍ଧୁ ପଙ୍କଜ ରଚିଥିଲା ହତ୍ୟା ଷଡ଼ଯନ୍ତ୍ର ଏବଂ 20,000 ଟଙ୍କା ସୁପାରି ଦେଇ ଆଜାଦକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ହୋଇଥିଲା ସାଂଘାତିକ ପ୍ଲାନିଂ, ତାର ପୁରା ବିବରଣୀ ଦେଇଥିଲେ କଟକ ଡିସିପି।
ତ ଏ ଘଟଣାରେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ମୁନିଲାଲ, जो कि ମେନ୍ ଆକ୍ୟୁଜ୍ଡ ଅଛି, जो କି ମର୍ଡର କରିଥିଲା, ଆଉ ତାର ଆସୋସିଏଟ୍ କୈଳାସ ଚୌଧୁରୀ, जो କି ଏସବୁ ଘଟଣା ବିଷୟରେ ଜାଣୁଥିଲା, ଘଟଣାରେ ସମ୍ପୃକ୍ତ ଥିଲା, କୋର୍ଟକୁ ଫରୱାର୍ଡ କରାଯାଉଛି। ଆଉ ଜଣେ ଯୋଉ ଆକ୍ୟୁଜ୍ଡ ଅଛି ପଙ୍କଜ, ଯୋ କି ଏ ସୁପାରି ଏମାନଙ୍କୁ ଦେଇଥିଲା, ତାକୁ ମଧ୍ୟ ଆରେଷ୍ଟ କରିବାକୁ ଆମର ଟିମ୍ ଲାଗିଛି।
ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ବିହାରର ଏବଂ ସେମାନେ ଟ୍ୱିନ୍ ସିଟିରେ ରହି ରଙ୍ଗମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଗତ ଫେବୃଆରୀ 25 ତାରିଖରୁ ନିଖୋଜ ଥିବା 26 ବର୍ଷୀୟ ବିହାରୀ ମିସ୍ତ୍ରୀ ଆଜାଦ ଯାଦବଙ୍କ ଗଳିତ ମୃତଦେହକୁ ମହାନଦୀ ଗଜିଆ ପଠାରୁ ଜବତ କରିଥିଲା କଟକ ବିଡ଼ାନାସୀ ଥାନା ପୋଲିସ। ମୁଣ୍ଡକୁ ପଥରରେ ଛେଚି ଦିଆଯାଇଥିବା ବେଳେ ହାତକୁ ହାଣି ଦୂରକୁ ଫିଙ୍ଗି ଦିଆଯାଇଥିବା ଦେଖିବାକୁ ପାଇଥିଲା ପୋଲିସ। ସେହିଭଳି ଆଜାଦଙ୍କ ପେଟରେ ବିୟର ବୋତଲ ଭୁସି ଦିଆଯାଇଥିବା ମଧ୍ୟ ଜାଣିବାକୁ ପାଇଥିଲା ପୋଲିସ। ତେଣୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସହଜରେ ଜାଣିନେଲା ପୋଲିସ। ଘଟଣାର ଖିଅକୁ ଧରି ତଦନ୍ତ ଆଗକୁ ବଢ଼ାଇଥିଲା ତଦନ୍ତକାରୀ ଟିମ୍ ଏବଂ ଶେଷରେ ହତ୍ୟାକାଣ୍ଡର ମୂଳ ପର୍ଯ୍ୟନ୍ତ ପହଞ୍ଚିବାରେ ସକ୍ଷମ ହୋଇପାରିଥିଲା ପୋଲିସ। ଏଥିସହ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳ ଭୁଆଶୁଣୀ ପଠାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି କଟକ କମିଶନରେଟ୍ ପୋଲିସ। ସେଠାରେ କେଉଁଠି ବସି ମଦ ପିଇଥିଲେ ଏବଂ ପରେ ସୁଯୋଗ ଦେଖି କେମିତି ଆଜାଦର ପେଟକୁ ମଦ ବୋତଲରେ ଭୁସିବା ସହ ପଥରରେ ଛେଚି ହତ୍ୟା କରିଥିଲେ, ଏସବୁର ଡେମୋ ଦେଖାଇଥିଲେ ଅଭିଯୁକ୍ତ। ପ୍ରାୟ ବର୍ଷକ ତଳେ ଭୁବନେଶ୍ୱର କେଶୁରାରେ ଗୋଟିଏ କୋଠାରେ ରହୁଥିବା ଆଜାଦ ଓ ପଙ୍କଜ ଶର୍ମାଙ୍କ ଭିତରେ ଭୟଙ୍କର ଗଣ୍ଡଗୋଳ ହୋଇଥିଲା। ପଙ୍କଜଙ୍କ ପତ୍ନୀଙ୍କ ସହିତ ଆଜାଦଙ୍କ ସମ୍ପର୍କକୁ କେନ୍ଦ୍ର କରି ସୃଷ୍ଟି ହୋଇଥିଲା ଏହି ବିବାଦ। ଗଣ୍ଡଗୋଳ ପରଠାରୁ ଅଲଗା ରହୁଥିଲେ ଆଜାଦ ଓ ପଙ୍କଜ। ଆଜାଦ ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଅନ୍ୟ ବିହାରୀ ମିସ୍ତ୍ରୀଙ୍କ ସହିତ ରହୁଥିଲେ। ପଙ୍କଜ କଟକ ଚାଉଳିଆଗଞ୍ଜରେ ରହି ସିଲିଂ କାମରେ ଠିକାଦାରୀ କରୁଥିବା ନିଜ ବଡ଼ ବାପା ପୁଅ ଭାଇ ମୁନିଲାଲ ଶର୍ମାକୁ ସହଯୋଗ କରୁଥିଲା। ତାରି ମଧ୍ୟରେ ଆଜାଦକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ହୋଇଥିଲା ଯୋଜନା।
ଷ୍ଟୋରି ଇଏ ଅଛି କି जो ଆଜାଦ ଯାଦବ ଅଛି, ଆଜାଦ ଯାଦବର जो ମୁନିଲାଲ ଶର୍ମା जो ଗୋଟେ ରିଲେଟିଭ ହବ ପଙ୍କଜ ଯାଦବ, ତା ସ୍ତ୍ରୀ ସାଙ୍ଗରେ ଇଲିଗାଲ ରିଲେସନ୍ ଥିଲା और ସେ ତାକୁ ନେଇକି ବିହାରକୁ ପଳେଇଥିଲା ଲାଷ୍ଟ ଇୟର। जो ପଙ୍କଜ ଯାଦବ ଥିଲା, ସେ ତା ଅଗେନଷ୍ଟ ଗ୍ରଜେସ୍ ରଖିକି ବସିଥିଲା और ଯେବେ ଇଏ ଜାଣିଲା କି ଆଜାଦ ମୁନିଲାଲ ପାଖରେ କାମ କରୁଛି, ତ ପଙ୍କଜ ମୁନିଲାଲକୁ ଯାଇକି କହିଲା କି ମୁଁ ତୁମକୁ 20,000 रुपया ଦେଇଛି ଆଗରୁ, ଆହୁରି 20,000 ତୁମକୁ ଦେବି ଯଦି ତୁମେ ୟାକୁ ମାନେ ୟାକୁ ହତ୍ୟା କରିଦେବେ ତ।
ସମ୍ପର୍କ ବେଳେବେଳେ ତିକ୍ତ ହୁଏ, କିନ୍ତୁ ଏହି ତିକ୍ତତା ଯେତେବେଳେ ପ୍ରତିଶୋଧରେ ପରିଣତ ହୁଏ, ସେତେବେଳେ ଘଟେ ଏଭଳି ହତ୍ୟାକାଣ୍ଡ। ହିତାହିତ ଜ୍ଞାନ ଭୁଲିଯାଏ ଅପରାଧୀ। ଏହାପରେ କ'ଣ ପାଏ, କ'ଣ ହରାଏ, ତାହା ତ ପରର କଥା, କିନ୍ତୁ ଗୋଟିଏ ଜୀବନ ଅକାଳରେ ଝଡ଼ିପଡ଼େ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଆଜାଦ ହତ୍ୟାକାଣ୍ଡ ମାମଲାରେ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ପୁଣି ପୋଲିସ ହାତରେ ଧରା ପଡ଼ିଛନ୍ତି ଧଳା ଜହରର କଳା କାରବାର କରୁଥିବା ଡ୍ରଗ୍ସ ମାଫିଆ। ଖୋର୍ଦ୍ଧା ଜଟଣୀରୁ 1.5 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜିଲ୍ଲା ବାହାରକୁ ଚାଲାଣ ବେଳେ 3 ଡ୍ରଗ୍ସ ମାଫିଆ ସହ 1 କିଲୋ 320 ଗ୍ରାମ ବ୍ରାଉନ ସୁଗାର ଜବତ ହେବା ସହ 1,65,000 ଟଙ୍କା ମଧ୍ୟ ଏସ୍ଟିଏଫ୍ ହାତରେ ଲାଗିଛି। ଗିରଫ 3 ମାଫିଆ ଦୀର୍ଘ ଦିନ ଧରି ବ୍ରାଉନ ସୁଗାର ବେପାର କରୁଥିବା ବେଳେ ଏମାନଙ୍କ ନାମରେ ଏକାଧିକ ମାମଲା ରହିଛି। ତେବେ କିଭଳି ଚାଲିଥିଲା ଧଳା ଜହରର ଚୋରା ଚାଲାଣ, ଦେଖନ୍ତୁ ଏହି ରିପୋର୍ଟ। ବ୍ୟାଗ ଭିତରେ ବ୍ରାଉନ ସୁଗାର, 1000 ଟଙ୍କାରେ ଚିମୁଟେ ଧଳା ଜହର, ଟେବୁଲ ଉପରେ ଗଦା ହୋଇଛି ପୁଳା ପୁଳା ଟଙ୍କା। ପୋଲିସ ପାଖରେ ଛିଡ଼ା ହୋଇଥିବା ଏ 3 ଯୁବକ ହେଉଛନ୍ତି ବ୍ରାଉନ ସୁଗାର ଓ ଟଙ୍କା ଗଦାର ଅସଲ ମାଲିକ।
ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଜଟଣୀ ଥାନା ଅନ୍ତର୍ଗତ ରାଜା ବଜାର ପାଖରେ କିଛି ମାଫିଆ, ଡ୍ରଗ୍ ମାଫିଆ କିଛି ଏଇ ଯେଉଁ ବ୍ରାଉନ୍ ସୁଗର ରଖି ବେପାର କରିବା ଉଦ୍ଦେଶ୍ୟରେ ସେମାନେ ଲୁଚିକିରି ରହିଥିଲେ। ଏ ଖବର ପାଇବା ସଙ୍ଗେ ସଙ୍ଗେ ଆମର STF ସେଠି ଇମିଡ଼ିଏଟଲି ରେଡ୍ କଲେ। ରେଡ୍ କରିବା ସମୟରେ ଆମେ 3 ଜଣଙ୍କୁ ଗିରଫ କଲୁ।
ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣି ବିଭିନ୍ନ ଜିଲ୍ଲାକୁ ଚୋରା ଚାଲାଣ କରୁଥିବା ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନ ସୁଗାର ମୂଲ୍ୟ 1 କୋଟି 32 ଲକ୍ଷ ଟଙ୍କା। ଏସ୍ଟିଏଫ୍ ଏସ୍ପି କହିଛନ୍ତି, ଗିରଫ 3 ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ଦୀର୍ଘଦିନ ଧରି ରାଜ୍ୟକୁ ବ୍ରାଉନ ସୁଗାର ଚୋରା ଚାଲାଣ କରୁଥିଲେ।
ତାଙ୍କ ପାଖରୁ 1 କେଜି 320 ଗ୍ରାମ ବ୍ରାଉନ୍ ସୁଗର, 1,65,000 କ୍ୟାସ୍, ଗୋଟେ ପଲସର ବାଇକ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ରିକଭର କଲୁ। ତାକୁ ଆମେ ଜପ୍ତି କଲୁ ଏବଂ ସେ କନେକ୍ସନରେ ଆମେ ଗୋଟେ ମକଦ୍ଦମା ରୁଜୁ କରୁଛୁ ଏବଂ ଇନଭେଷ୍ଟିଗେସନ୍ ଜାରି ଅଛି। ଆମର ପ୍ରାରମ୍ଭିକ ସୂଚନା ଅନୁସାରେ ଆମେ ଯାହା ଆମର ଯାହା ପ୍ରାରମ୍ଭିକ ସୂଚନା ଅନୁସାରେ ଆମେ ଯାହା ପାଇଛୁ, ସେମାନେ ତାହା ସେ ଜଳେଶ୍ୱର ଆଡ଼ୁ ସେମାନେ ଆଣିଥିଲେ କହିକିରି ଆମେ ଖବର ପାଇଛୁ।
ଗିରଫ 3 ମାଫିଆ ହେଲେ ଶେଖ ସମୀର, ସାୟଦ ଇମ୍ତିଆଜ ଓ ରତିରଞ୍ଜନ ରାଉତରାୟ। ପଶ୍ଚିମବଙ୍ଗର ଲାଲଗୁଲାରୁ ବ୍ରାଉନ ସୁଗାର ଆଣି ବ୍ୟବସାୟ କରନ୍ତି। କେତେବେଳେ ବାଇକ୍ ତ ଆଉ କେତେବେଳେ ଟ୍ରେନ୍ ଯୋଗେ ରାଜ୍ୟକୁ ଚାଲାଣ କରନ୍ତି ବ୍ରାଉନ ସୁଗାର। ତେବେ ଆଉ କେଉଁ କେଉଁ ଇଲାକାକୁ ଲମ୍ବିଛି ଡ୍ରଗ୍ସ ମାଫିଆଙ୍କ ଚେର, ଆଉ କେତେ ଡ୍ରଗ୍ସ ଡିଲର ଓ ପ୍ୟାଡଲର ନିଶା କାରବାରରେ ଜଡ଼ିତ, ସେ ସମ୍ପର୍କରେ ଅଭିଯୁକ୍ତମାନଙ୍କ ଠାରୁ ଅଧିକ ତଥ୍ୟ ଉଗାଳିବାକୁ ଚାହୁଁଛି ପୋଲିସ।
ସ୍ପେସିଫିକାଲି କାହାଠୁ ଆଣୁଥିଲେ ସେଇଟା ତ ଆମର ତଦନ୍ତ ସମୟରେ ଜଣାପଡ଼ିବ, କିନ୍ତୁ ଏକଥା ସତ୍ୟ ଯେ ସେମାନେ ଲୋକାଲ ଆମର ଭୁବନେଶ୍ୱର ହେଉ କିମ୍ବା ଖୋର୍ଦ୍ଧାରେ ବିକ୍ରି କରିବା ଉଦ୍ଦେଶ୍ୟରେ ସେମାନେ ଆଣୁଥିଲେ।
ଅଭିଯୁକ୍ତଙ୍କ ପୂର୍ବ ଅପରାଧିକ ରେକର୍ଡର ତଦନ୍ତ ପାଇଁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଏହା ସହ ଅଭିଯୁକ୍ତଙ୍କ ବେଆଇନ ସମ୍ପତ୍ତିର ହେବ ଖୋଳତାଡ଼।
ଏ 3 ଜଣ ଯାହାକୁ ଆରେଷ୍ଟ କରୁଛୁ, ଏପର୍ଯ୍ୟନ୍ତ ଆମର ୱାଣ୍ଟେଡ୍ ଲିଷ୍ଟରେ ନାହାନ୍ତି।
ତଥାପି ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମର ତଦନ୍ତରେ ଜଣାପଡ଼ିବ। ଆମର 2020ରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏ ପର୍ଯ୍ୟନ୍ତ ଆମେ 50 କେଜି ବ୍ରାଉନ୍ ସୁଗର ଜପ୍ତି କଲୁଣି ଏବଂ 90 କ୍ୱିଣ୍ଟାଲ୍ସ ଗଞ୍ଜେଇ ଜପ୍ତି କରିସାରିଲୁଣି ଏବଂ 128 ଜଣଙ୍କୁ ଆମେ ଗିରଫ କରିସାରିଲୁଣି।
ରାଜ୍ୟରୁ ଡ୍ରଗ୍ସ କାରବାର ରୋକିବା ପାଇଁ 2020 ମସିହାରୁ ଆରମ୍ଭ ହୋଇଥିଲା ଅପରେସନ ବ୍ରାଉନ୍ ସୁଗାର। ଏବେ ସୁଦ୍ଧା ରାଜ୍ୟରୁ 50 କିଲୋ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ 128 ଜଣ ମାଫିଆଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍।
ନିଶ୍ଚିତ ଭାବେ ମୁଁ ଏଥିରେ କହି ରଖେଁ ଯେ ୟାଙ୍କର ଆଉ କାହା କାହା ସାଙ୍ଗରେ ଲିଙ୍କ ଅଛି, ନିଶ୍ଚୟ ଆମେ ସେଇଟା ବାହାର କରିବୁ ତଦନ୍ତ ସମୟରେ, ନମ୍ବର 1। ନମ୍ବର 2 ହେଉଛି, ୟାଙ୍କର ଯେତେ ବେଆଇନ ଭାବେ ଏ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗର ରୁ ଯାହା ବି ପ୍ରପର୍ଟି ଏମାନେ ଏକ୍ୱାୟାର କରିଥିବେ, ସେସବୁ ଆଇଡେଣ୍ଟିଫିକେସନ୍ ହେବ ଏବଂ ଯଦି ବାହାରିବ ତାହା ଫୋରଫିଚର ପାଇଁ କମ୍ପିଟେଣ୍ଟ ଅଥରିଟିକୁ ଲେଖାଯିବ।
ତଥାପି ଥମୁନି ଧଳା ଜହର କାରବାର। ଡ୍ରଗ୍ସର ଡନ୍ମାନଙ୍କର ରୁଟ୍ ପାଲଟିଛି ପଶ୍ଚିମବଙ୍ଗରୁ ଓଡ଼ିଶା। ସାରା ରାଜ୍ୟରେ ଖାସ କରି ଖୋର୍ଦ୍ଧା ଜିଲ୍ଲାରେ ଡ୍ରଗ୍ସ ମାଫିଆଙ୍କର ଆଧିପତ୍ୟ ବଢ଼ିଛି। ବାରମ୍ବାର ନିଶା ବେପାରୀ ଗିରଫ ହେଉଥିଲେ ମଧ୍ୟ ବ୍ରାଉନ୍ ସୁଗାରର ଚୋରା ଚାଲାଣ ଏବଂ ବିକ୍ରି ରୋକିବାରେ ସମ୍ପୂର୍ଣ୍ଣ ସମର୍ଥ ହୋଇପାରିନି ପୋଲିସ କିମ୍ବା ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। 4 ବର୍ଷ ପରେ ପୁଣି ଥରେ ତାଜା ହୋଇଛି ପାଟଣାଗଡ଼ ପାର୍ସଲ ବୋମା ଘଟଣା। ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ବିରୋଧରେ ମାନ୍ୟବର ଅଦାଲତ ଚାର୍ଜ ଫ୍ରେମ୍ କରି ନ୍ୟାୟିକ ପ୍ରକ୍ରିୟାକୁ ଆଉ ପାଦେ ଆଗକୁ ନେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 24ରେ ହେବାକୁ ଥିବାବେଳେ ଖୁବ୍ ଶୀଘ୍ର ଦୋଷୀକୁ ଦଣ୍ଡ ମିଳିବ ବୋଲି ସୌମ୍ୟଙ୍କ ଓକିଲ କହିଛନ୍ତି। ଶୁଣାଣିରେ ଅହେତୁକ ବିଳମ୍ବ ନ କରିବାକୁ ସୌମ୍ୟଙ୍କ ପରିବାର ନିବେଦନ କରିଛନ୍ତି। ସେପଟେ ଚାର୍ଜ ଫ୍ରେମ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁଞ୍ଜିଲାଲଙ୍କ ଓକିଲ। ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ଘଟଣାର 4 ବର୍ଷ ପରେ ହୋଇଛି ଚାର୍ଜ ଫ୍ରେମ୍। ବିସ୍ଫୋରଣରେ ପ୍ରାଣ ହରାଇଥିଲେ ସୌମ୍ୟ ଶେଖର। ଆସନ୍ତା 24 ତାରିଖରେ ପରବର୍ତ୍ତୀ ଶୁଣାଣି। ପୁଣି ଥରେ ତାଜା ହୋଇଛି ପାଟଣାଗଡ଼ ପାର୍ସଲ ବୋମା ଘଟଣା। ମାମଲାର 4 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବିରୋଧରେ ଦାଖଲ ହୋଇଛି ଚାର୍ଜ ଫ୍ରେମ୍। ଗତ 9 ତାରିଖରେ ପାଟଣାଗଡ଼ ଏଡିଜେ କୋର୍ଟ ଚାର୍ଜ ଫ୍ରେମ୍ କରି ନ୍ୟାୟିକ ପ୍ରକ୍ରିୟାକୁ ଆଉ ପାଦେ ଆଗକୁ ବଢ଼ାଇଛନ୍ତି। ଗତ ବୁଧବାର ପୁଞ୍ଜିଲାଲଙ୍କୁ ଜେଲରୁ ଆଣି ପାଟଣାଗଡ଼ ପୋଲିସ କୋର୍ଟରେ ହାଜର କରିଥିଲା। ପୁଞ୍ଜିଲାଲ ବିରୁଦ୍ଧରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲେ ହେଁ ଦୀର୍ଘଦିନ ହେବ ଚାର୍ଜ ଫ୍ରେମ୍ ହୋଇପାରିନଥିଲା। ମାନ୍ୟବର ଅଦାଲତ ପୁଞ୍ଜିଲାଲଙ୍କ ବିରୋଧରେ ଥିବା ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ବିସ୍ଫୋରଣ ଆକ୍ଟରେ ଚାର୍ଜ ଫ୍ରେମ୍ କରିଥିବା କହିଥିଲେ ସରକାରୀ ଓକିଲ। ଚାର୍ଜ ଫ୍ରେମ୍ର ଶୁଣାଣି ବେଳେ ଅନୁପସ୍ଥିତ ଥିଲେ ପୁଞ୍ଜିଲାଲଙ୍କ ଓକିଲ। ମାର୍ଚ୍ଚ 24 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଖୁବ୍ ଶୀଘ୍ର ଦୋଷୀକୁ ଦଣ୍ଡ ମିଳିବ ବୋଲି କହିଥିଲେ ସୌମ୍ୟଙ୍କ ଓକିଲ। ସେପଟେ ଘଟଣା 4 ବର୍ଷ ପରେ ଚାର୍ଜ ଫ୍ରେମ୍ ହୋଇଛି, ତେଣୁ ଶୁଣାଣିରେ ଅହେତୁକ ବିଳମ୍ବ ନ କରିବାକୁ ସୌମ୍ୟଙ୍କ ପରିବାର ନିବେଦନ କରିଛନ୍ତି।
Honorable Court of Additional District and Session Judge pleased to frame charge against the accused Punjilal Meher under section 302, 307 of Indian Penal Code. The case is now posted for hearing on 24th of March.
ବହୁତ ଦିନ ହେଇଗଲାଣି, ଦୀର୍ଘ 4 ବର୍ଷ ହେଇଗଲାଣି। ତଥାପି ଚାର୍ଜ ଫ୍ରେମ୍ ହେଲା ପରେ ଆଶା ଦିଶୁଛି ଆମେ ନ୍ୟାୟ ପାଇବୁ ବୋଲିକିରି। ଆଉ ମାନ୍ୟବର ଅଦାଲତକୁ ମୁଁ ଅନୁରୋଧ କରିବି ଯେ ଶୁଣାଣିଟା ବେଶୀ ଦିନ ନ ରଖିକି ଶୀଘ୍ର ଶୀଘ୍ର କଲେ ଆମକୁ ନ୍ୟାୟ ପାଇବା ପାଇଁ ବିଳମ୍ବ ହେବ ନାହିଁ।
ସେପଟେ ଚାର୍ଜ ଫ୍ରେମ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ପୁଞ୍ଜିଲାଲଙ୍କ ଓକିଲ। ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ମୁଦଲାକୁ ସମସ୍ତ ଡକୁମେଣ୍ଟ ଓ ଡିଭିଡି ଦେବାର ପ୍ରାବଧାନ ରହିଛି। ଏହା ସହ ଆମକୁ କ୍ଲୋନ୍ କପିର ନକଲ ଦିଆଯାଇଥିଲେ ବି ଏସବୁର ସାର୍ଟିଫିକେଟ ନଥିବାରୁ ଆମେ ଏନେଇ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ବୋଲି କହିଥିଲେ ପୁଞ୍ଜିଲାଲଙ୍କ ଓକିଲ। କିନ୍ତୁ ମାନ୍ୟବର କୋର୍ଟ ଏହାକୁ ଖାରଜ କରି ପୁଞ୍ଜିଲାଲଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଥିଲେ। ଏଭଳି ପ୍ରକ୍ରିୟା ଆଇନ ଅନୁଯାୟୀ ଠିକ୍ ନୁହେଁ ବୋଲି ସେ କହିଥିଲେ। ତଳ କୋର୍ଟଙ୍କ ନିର୍ଦ୍ଦେଶର କପି ପାଇବା ପରେ ଆବଶ୍ୟକ ହେଲେ ଉପର କୋର୍ଟକୁ ଯିବୁ ବୋଲି ପୁଞ୍ଜିଲାଲଙ୍କ ଓକିଲ କହିଥିଲେ।
ଏଇ ଯେଉଁ ପ୍ରକ୍ରିୟା କୋର୍ଟ କରୁଛନ୍ତି, ଏଇଟା ହେଉଛି ଫେୟାର ଟ୍ରାଏଲର ପରିପନ୍ଥୀ, ଯେ ସମସ୍ତେ ନ୍ୟାୟିକ ପ୍ରକ୍ରିୟାରେ ସମସ୍ତଙ୍କର ଚାନ୍ସ ରହିବ ଆଇନଗତ ଦୃଷ୍ଟିରୁ ସେ ତାଙ୍କର ବକ୍ତବ୍ୟ ରଖିବେ, ତାଙ୍କ କଥା ରଖିବେ ଏବଂ କୋର୍ଟ ସେଇ ଅନୁପାତରେ ଚାଲିବା କଥା। କିନ୍ତୁ ଏଇଟାକୁ ସେଇ ଅନୁପାତରେ କରାଯାଇନି। ଅର୍ଡ଼ରଟା ତ ଏପର୍ଯ୍ୟନ୍ତ ମୋର ହସ୍ତଗତ ହେଇନି। ଆଉ ଅର୍ଡ଼ରଟାକୁ ଦେଖିଲା ପରେ ଆମେ ପୁଣି ନ୍ୟାୟିକ ପ୍ରକ୍ରିୟା କ'ଣ କରାଯାଇପାରେ, ତାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ କରିବୁ।
ଗତ 2018 ମସିହା ଫେବୃଆରୀରେ ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଆଈଙ୍କ ମୃତ୍ୟୁ ହୋଇଥିଲା। ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ପାର୍ସଲ ବୋମାରେ ବିସ୍ଫୋରଣ ଯୋଗୁଁ ଦୁଇ ଜଣଙ୍କ ଜୀବନ ଦୀପ ଲିଭି ଯାଇଥିଲା। ଏହି ଘଟଣା ସେତେବେଳେ ରାଜ୍ୟର ହଇଚଇ ସୃଷ୍ଟି କରିଥିଲା। ଅଭିଯୁକ୍ତ ଯେଉଁ ତରିକାରେ ଏହି କାଣ୍ଡ ଘଟାଇଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପୋଲିସ ମାମଲାରେ ପୁଞ୍ଜିଲାଲଙ୍କୁ ଗିରଫ କରିବା ସହ ଏହାର ପର୍ଦ୍ଦାଫାଶ କରିଥିଲା। ସେହି ଦିନରୁ ଜେଲରେ ରହୁଛି ପୁଞ୍ଜିଲାଲ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଡ଼ା, ନ୍ୟୁଜ୍ 18 ଓଡ଼ିଆ। ଠକ ଡାକ୍ତର ତଥା 17 ପତ୍ନୀର ସ୍ୱାମୀ ରମେଶ ସ୍ୱାଇଁଙ୍କୁ ନେଇ ପୋଲିସର ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ଆସୁଛି ସାମ୍ନାକୁ। ବିଭିନ୍ନ ସମୟରେ ଠକ ଡାକ୍ତର ବିଭିନ୍ନ ବାହାନାରେ ଲୋକଙ୍କୁ ଠକି ଚାଲିଥିଲା। ମହିଳାଙ୍କ ମନରେ ନିଜ ପ୍ରତି ଦୁର୍ବଳତା ସୃଷ୍ଟି କରି ଜଣକ ପରେ ଜଣେ ମହିଳାଙ୍କୁ ପତ୍ନୀ ବନାଇ ଅର୍ଥ ଲୁଟୁଥିଲା। ବିଗତ ସପ୍ତାହରେ ସାମ୍ନାକୁ ଆସିଥିଲା ଠକ ଡାକ୍ତର ରମେଶ ସ୍ୱାଇଁର ଇମୋସନାଲ ଭିଡିଓ। ପତ୍ନୀକୁ ମନାଇବା ପାଇଁ ଭିଡିଓ କରି ପଠାଉଥିଲା ରମେଶ। କେବଳ ଭିଡିଓ ନୁହେଁ, ଅସୁସ୍ଥ ଥିବା ବାହାନା କରି ହାତରେ ସାଲାଇନ୍ ଲଗାଇ ପତ୍ନୀମାନଙ୍କୁ ଫଟୋ ପଠାଉଥିଲା ଏହି ମହାଠକ। ସେପଟେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଠକ ରମେଶକୁ କୋର୍ଟ ଚାଲାଣ କରିଥିଲା ପୋଲିସ। ତା ସହ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା। ଅଦାଲତ ପଲିଗ୍ରାଫ ଟେଷ୍ଟ ପାଇଁ ଦେଇଛନ୍ତି ଅନୁମତି। ଠକ ଡାକ୍ତରର ମିଛ ନାଟକ। ମିଛିମିଛିକା କାନ୍ଦୁଥିଲା ମିଛୁଆ ଡାକ୍ତର। ଗୁମର ଖୋଲିଦେଲା ମୋବାଇଲ ଭିଡିଓ। ଯୁବତୀଙ୍କୁ ଫସାଇବାକୁ କରୁଥିଲା ଇମୋସନାଲ ସିନ୍। 17 ପତ୍ନୀଙ୍କ ସ୍ୱାମୀ ରମେଶ ନାଁରେ ନୂଆ ଷ୍ଟୋରି। ଯୁବତୀଙ୍କୁ ଫସାଇବା ପାଇଁ କରୁଥିଲେ ଇମୋସନାଲ ଡ୍ରାମା, ଆପଣାଉଥିଲେ ନୂଆ ନୂଆ ତରିକା। ଚିତ୍ର ନମ୍ବର 1, ରାହା ଧରି କାନ୍ଦୁଛି ଠକ ଡାକ୍ତର ରମେଶ। ଚିତ୍ର ନମ୍ବର 2, ବେଡ୍ରେ ଶୋଇଛି, ହାତରେ ଲାଗିଛି ସାଲାଇନ୍। ଚିତ୍ର ନମ୍ବର 3, ରଥ ଟାଣୁଛି, ସାଙ୍ଗରେ ଅଛନ୍ତି ଦ୍ୱିତୀୟ ପତ୍ନୀ। ଏସବୁ ପଛର କାହାଣୀ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ପତ୍ନୀମାନଙ୍କୁ ମନାଇବା ପାଇଁ ଏସବୁକୁ ପଠାଉଥିଲା, କହୁଥିଲା ମୁଁ କେବଳ ତୁମର। ସବୁ ପତ୍ନୀକୁ ସମାନ ଫଟୋ ଓ ଭିଡ଼ିଓ ପଠାଇଥିଲା ଏହି 17 ପତ୍ନୀଙ୍କ ରୋମିଓ ସ୍ୱାମୀ।
ସେ କନଫ୍ରଣ୍ଟ କଲା ପରେ ମାନିଲେ ଯେ ଏଇ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ, ବିଶେଷ କରି ମହିଳାମାନେ, ଯେଉଁମାନଙ୍କୁ ସିଏ ବିବାହ କରୁଥିଲେ କିମ୍ବା ଠକୁଥିଲେ, ସେମାନଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। କିଛି ଫଟୋ ଭିଡ଼ିଓରେ ସିଏ ମିଛରେ ସେଲାଇନ୍ ନେଉଥିବା, ଟ୍ରିଟମେଣ୍ଟ ହେଉଥିବାର ଅଭିନୟ କରିଛନ୍ତି। କିଛି ଭିଡ଼ିଓରେ ମିଛରେ କାନ୍ଦିବାର ଅଭିନୟ କରିଛନ୍ତି।
ମିଛ ଡାକ୍ତରଙ୍କ ସତ କାରନାମା ବାବଦରେ ତଦନ୍ତ କଲାବେଳେ ପୋଲିସ ହାତରେ ଲାଗିଛି ଏପରି କିଛି ଫଟୋ ଓ ଭିଡ଼ିଓ, ଯାହାକୁ ନେଇ ଏହି ଠକ ବାବଦରେ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି ପୋଲିସ। ସେପଟେ ଠକ ଡାକ୍ତର ରମେଶ ସ୍ୱାଇଁର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି। ତିନୋଟି ପର୍ଯ୍ୟାୟ ରିମାଣ୍ଡ ସରିଗଲା ପରେ ବି ପୋଲିସ ହାତ ଖାଲି। ମୋଟ 13 ଦିନ ଧରି ରମେଶକୁ ମାରାଥନ ଜେରା ହେଲା। ମୁହଁ ଖୋଲିଲାନି ରମେଶ। ଅନ୍ଧାରରେ ବାଡ଼ି ବୁଲାଇଲେ ପିଙ୍କ ଟିମ୍। କେଉଁଠି ଠକେଇ ଟଙ୍କା ବିନିଯୋଗ ହୋଇଛି, କୁଆଡ଼େ ଗଲେ ଦ୍ୱିତୀୟ ପତ୍ନୀ ଓ ଭିଣୋଇ? ତେଣୁ ଏବେ ଠକ ରମେଶକୁ ନେଇ ପଲିଗ୍ରାଫ ଟେଷ୍ଟ କରିବ ପୋଲିସ। ଏନେଇ ଗତ ସୋମବାର କୋର୍ଟରେ ଆବେଦନ କରିଥିଲା କମିଶନରେଟ୍ ପୋଲିସ।
ତାଙ୍କ ନାଁରେ ପାଖାପାଖି 15ଟି କେସ୍ ରୁଜୁ ହୋଇସାରିଲାଣି। ଏଇ 5 ଦିନ ଅବଧିରେ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଜି ରିମାଣ୍ଡ ସରିବା ପରେ ତାଙ୍କୁ ଫେରାଇବା ସମୟରେ ମାନ୍ୟବର କୋର୍ଟକୁ ଆମେ ପ୍ରାର୍ଥନା କରିବୁ କି ତାଙ୍କର ପଲିଗ୍ରାଫିକ୍ ଟେଷ୍ଟ କରିବା ପାଇଁ ଆମକୁ ଅନୁମତି ଦେବା ପାଇଁ। ରିମାଣ୍ଡ ପିରିୟଡ଼ ସମୟରେ ସିଏ ବହୁତ ସମୟରେ ଭ୍ରମାତ୍ମକ ତଥ୍ୟ ଦେଇଥିଲେ।
ପଲିଗ୍ରାଫ ଟେଷ୍ଟ ପାଇଁ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ଠକ ମିଛୁଆ ଡାକ୍ତର ରମେଶ ସ୍ୱାଇଁ ଠାରୁ ସତ ଉଗାଳିବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ଅଧିକ ତଦନ୍ତ ପାଇଁ ଆବଶ୍ୟକ ହେଲେ ରାଜ୍ୟ ବାହାରକୁ ଏକ ପୋଲିସ ଟିମ୍ ଯାଇ ତଥ୍ୟ ଯୋଗାଡ଼ କରିପାରେ ବୋଲି ଡିସିପି ସୂଚନା ଦେଇଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ ଲମ୍ବି ଚାଲିଛି ଅଭିଯୋଗ ଫର୍ଦ୍ଦ। 17 ପତ୍ନୀକୁ ବିବାହ କରି ଚର୍ଚ୍ଚାରେ ରହିଥିବା ନକଲି ଡାକ୍ତର ରମେଶ ସ୍ୱାଇଁ ନାଁ ପୁଣି ଏବେ ଚର୍ଚ୍ଚାରେ ରହିଛି। ସତ ଉଗାଳିବା ପାଇଁ ପୋଲିସର ପଲିଗ୍ରାଫ ଟେଷ୍ଟ ତଦନ୍ତରେ କେତେ ସହାୟକ ହେଉଛି, ବର୍ତ୍ତମାନ ତାହା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ବିଭାଗର ଇଲେକ୍ଟ୍ରିକାଲ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ଜଣାପଡ଼ିଲା, ବାବୁ ଶୋଉଥିଲେ ଟଙ୍କାର ଗଦି ଉପରେ। ପୁଳା ପୁଳା ଟଙ୍କା ସାଇତି ରଖିଥିଲେ ଗଦି ତଳେ। ରାଜଧାନୀ ଭୁବନେଶ୍ୱର ଠାରୁ ବ୍ରହ୍ମପୁର ଯାଏଁ ଯନ୍ତ୍ରୀ ଜଗନ୍ନାଥ ସମ୍ପତ୍ତି ବ୍ୟାପିଛି। ଭିଜିଲାନ୍ସ ରେଡ୍ ବେଳେ ଦୁର୍ନୀତିର ଗୁମର ଫିଟିଯିବା ଭୟରେ ଏହି ଦୁର୍ନୀତିଖୋର ଯନ୍ତ୍ରୀ ଭିଜିଲାନ୍ସ ଟିମ୍କୁ କବାଟ କିଳି ଦେଇଥିଲେ। ନିଶୁଣିରେ ଘର ଭିତରକୁ ଯାଇ ଯନ୍ତ୍ରୀଙ୍କ ଜଘନ୍ୟ ଦୁର୍ନୀତିର ପେଡ଼ି ଖୋଲିଛି ଭିଜିଲାନ୍ସ ଟିମ୍। ମାଲାମାଲ ନିର୍ବାହୀ ଯନ୍ତ୍ରୀ, ଗଦି ତଳେ ପୁଳା ପୁଳା ଟଙ୍କା, ଆୟଠାରୁ ଅଧିକ ସମ୍ପତ୍ତି। ରେଡ୍ ବେଳେ ଖୋଲିଲେନି କବାଟ, ଭିତର ପଟୁ କବାଟ ଦେଇ ରହିଲେ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ବିଭାଗର ଇଲେକ୍ଟ୍ରିକାଲ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ। ତେବେ ଚଢ଼ାଉ ବେଳେ ତଦନ୍ତକାରୀ ଟିମ୍କୁ ଅସହଯୋଗ କରିଛନ୍ତି ଜଗନ୍ନାଥ ଓ ତାଙ୍କ ପୁଅ। ବ୍ରହ୍ମପୁର ଘରେ ଚଢ଼ାଉ ପାଇଁ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ଭିତର ପଟୁ କବାଟ ଦେଇ ପଶି ରହିଥିଲେ ଜଗନ୍ନାଥ। ସେହିପରି ଭୁବନେଶ୍ୱର ଘରେ ଗେଟ୍ ବନ୍ଦ କରି ରହିଥିଲେ ଜଗନ୍ନାଥଙ୍କ ପୁଅ। ତେବେ ତଦନ୍ତକାରୀ ଟିମ୍ ନିଶୁଣି ସାହାଯ୍ୟରେ ବ୍ରହ୍ମପୁର ଘରେ ଏବଂ ଭୁବନେଶ୍ୱରରେ ଗେଟ୍ ତାଲା ଭାଙ୍ଗି ଖାନତଲାସ ଆରମ୍ଭ କରିଥିଲେ ଭିଜିଲାନ୍ସ ଟିମ୍। ଆଉ ଯାହା ମିଳିଲା, ତାହା ତଦନ୍ତକାରୀ ଟିମ୍କୁ ତାଟକା କରିଦେଇଥିଲା।
ବର୍ତ୍ତମାନ ସୁଦ୍ଧା ଏଠୁ ହାର୍ଡ କ୍ୟାସ୍ 16.70 lakhs, 16.7 lakh ପାଇଛୁ।
ନାଇଁ, ସେ ତ ଖୋଲିଲେ ନାହିଁ। ଆସିଲେ, ଆମେ 5:30ରେ ପହଞ୍ଚିଲୁ, ଆସିଲେ, ଖୋଲିଲେ ନାହିଁ ଗେଟ୍। ତାପରେ ଆମେ ବହୁତ ପରିଶ୍ରମ କଲା ପରେ ଆମେ ଲୋକାଲ ପୋଲିସ ଡାକିଲା ପରେ ସେମାନେ ଫାଷ୍ଟ ଗେଟ୍ ଭାଙ୍ଗିଲୁ, ଭାଙ୍ଗିକି ବସିଲୁ।
ମୋର ଟୋଟାଲ ସବୁ ଜିନିଷ ହ୍ୱାଇଟ୍ରେ ଅଛି। ମୁଁ ଗୋଟେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଆଉ ମୁଁ ବହୁତ ସାରା ପ୍ଲଟ୍ ବିଜନେସ୍ ବି କରେ।
ଏହି ଚଢ଼ାଉରେ ଜଣେ ଭିଜିଲାନ୍ସ ଏସ୍ପିଙ୍କ ସମେତ ଜଣେ ଅତିରିକ୍ତ ଏସ୍ପି, 4 ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ସାମିଲ ଥିଲେ। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଅପରାଧର ଅନ୍ଧ ଗଳିରେ ଅପରାଧୀ ଭିଆଉଛନ୍ତି ସାଂଘାତିକ କାଣ୍ଡ। କେବେ କେଉଁଠି କେତେବେଳେ ଅପରାଧ ଘଟିଯାଉଛି, ତାହାର ଅନ୍ଦାଜ ବି ଲଗାଇ ପାରୁନାହାନ୍ତି କେହି। ନିଜର ସ୍ୱାର୍ଥ ସାଧନ ପାଇଁ ଯେକୌଣସି ସ୍ତରକୁ ଖସି ପାରନ୍ତି ଚାଲାକ ଅପରାଧୀ। ସେଥିପାଇଁ ଆପଣ ରହିଥାନ୍ତୁ ସାବଧାନ। ଆଜି ପାଇଁ ଚାର୍ଜସିଟ୍କୁ ଏଇଠି ରଖୁଛି। ପୁଣି ଦେଖାହବ ଆଗାମୀ ସପ୍ତାହରେ। ନମସ୍କାର।